ଦିଗରେ ପୁଣି ଆମର ଋଷିଗଣ ଅତି ପ୍ରାଚୀନ କାଳରୁ ବୁଝିପାରିଥିଲେ ଯେ ଜଗତର ଅଧିକାଂଶ ଲୋକ କୌଣସି ନା କୌଣସି ବ୍ୟକ୍ତିବିଶେଷଙ୍କ ଉପରେ ନିର୍ଭର ନ କରି ରହିପାରନ୍ତି ନାହିଁ। କୌଣସି ନା କୌଣସି ଆକାରରେ ଲୋକେ ଜଣେ ବ୍ୟକ୍ତିବିଶେଷ ରୂପକ ଈଶ୍ୱରଙ୍କୁ ଗ୍ରହଣ କରିନିଅନ୍ତି। ଯେଉଁ ବୁଦ୍ଧଦେବ ବ୍ୟକ୍ତିକ ଈଶ୍ୱରଙ୍କ ବିରୁଦ୍ଧରେ ପ୍ରଚାର କରିଗଲେ, ତାଙ୍କ ଦେହତ୍ୟାଗର 50 ବର୍ଷ ନ ବିତୁଣୁ ତାଙ୍କର ଶିଷ୍ୟମାନେ ତାହାଙ୍କୁ ଈଶ୍ୱର ବୋଲି ଧରିନେଲେ। କିନ୍ତୁ ବ୍ୟକ୍ତି ଈଶ୍ୱରଙ୍କର ପ୍ରୟୋଜନ ଅଛି। ପୁଣି ଆମେ ଜାଣୁ, ଈଶ୍ୱରଙ୍କ ବୃଥା କଳ୍ପନାରୁ ଅଧିକାଂଶ ସ୍ଥଳରେ ଏପରି କାଳ୍ପନିକ ଈଶ୍ୱର ମାନବର ଉପାସନାର ଅଯୋଗ୍ୟ। ଉତ୍କୃଷ୍ଟତର ଜୀବନ୍ତ ଈଶ୍ୱର ସମୂହ ଏହି ପୃଥିବୀରେ ସମୟ ସମୟରେ ଆମମାନଙ୍କ ମଧ୍ୟରେ ଆବିର୍ଭୂତ ହୋଇ ବାସ କରିଥାନ୍ତି। କୌଣସି ପ୍ରକାର କାଳ୍ପନିକ ଈଶ୍ୱରଙ୍କ ଅପେକ୍ଷା ଆମର କଳ୍ପନା ସୃଷ୍ଟ କୌଣସି ବସ୍ତୁ ଅର୍ଥାତ୍ ଅପେକ୍ଷା, ଅର୍ଥାତ୍ ଆମେ ଈଶ୍ୱରଙ୍କ ସମ୍ବନ୍ଧରେ ଯେତେ ଧାରଣା କରିପାରୁ ତାହା ଅପେକ୍ଷା ସେମାନେ ଅଧିକତର ପୂଜ୍ୟ। ଈଶ୍ୱରଙ୍କ ସମ୍ବନ୍ଧରେ ତୁମେ ଓ ମୁଁ ଯେତେ ଧାରଣା କରିପାରୁ ତାହା ଅପେକ୍ଷା ଶ୍ରୀକୃଷ୍ଣ ଅନେକ ବଡ଼। ଆମେ ଆମ ମନରେ ଯେତେ ଦୂର ଉଚ୍ଚ ଆଦର୍ଶର ଚିନ୍ତା କରିପାରୁ, ବୁଦ୍ଧ ତଦପେକ୍ଷା ଉଚ୍ଚତର ଆଦର୍ଶ, ଜୀବନ୍ତ ଆଦର୍ଶ। ସେଥିପାଇଁ ସବୁ ପ୍ରକାର କାଳ୍ପନିକ ଦେବତାଙ୍କୁ ମଧ୍ୟ ପଦଚ୍ୟୁତ କରି ସେମାନେ ଚିରକାଳ ମାନବର ପୂଜା ପାଇ ଆସିଛନ୍ତି। ଆମ ଋଷିଗଣ ଏହା ଜାଣିଥିଲେ। ସେଥିପାଇଁ ସେମାନେ ସକଳ ଭାରତବାସୀଙ୍କ ପାଇଁ ଏହି ମହାପୁରୁଷମାନଙ୍କର, ଏହି ଅବତାରଗଣଙ୍କର ପୂଜାର ପଥ ଉନ୍ମୁକ୍ତ କରିଦେଇ ଯାଇଛନ୍ତି। କେବଳ ସେତିକି ନୁହେଁ, ଯିଏ ଆମର ଶ୍ରେଷ୍ଠ ଅବତାର ସେ ଆଉ ଟିକିଏ ଅଗ୍ରସର ହୋଇ କହିଯାଇଛନ୍ତି, ଯଦ୍ଯଦ୍ବିଭୂତିମତ୍ସତ୍ତ୍ୱं ଶ୍ରୀମଦୁର୍ଜିତମେବ ବା ତତ୍ତଦେବାବଗଚ୍ଛତ୍ୱं ମମ ତେଜୋଂଶ ସମ୍ଭବମ୍। ଅର୍ଥାତ୍ ମନୁଷ୍ୟ ମାଧ୍ୟମରେ ଯେଉଁଠାରେ ଅଦ୍ଭୁତ ଆଧ୍ୟାତ୍ମିକ ଶକ୍ତିର ପ୍ରକାଶ ହୁଏ, ଜାଣିବ ଯେ ମୁଁ ସେଠାରେ ବିଦ୍ୟମାନ। ମୋଠାରୁ ହିଁ ଏ ଆଧ୍ୟାତ୍ମିକ ଶକ୍ତିର ପ୍ରକାଶ ହୋଇଥାଏ। ଏହାଦ୍ୱାରା ହିନ୍ଦୁମାନଙ୍କ ପାଇଁ ସକଳ ଦେଶର ସକଳ ଅବତାରଙ୍କୁ ଉପାସନା କରିବାର ଦ୍ୱାର ଉନ୍ମୁକ୍ତ କରି ଦିଆଯାଇଛି। ହିନ୍ଦୁ ଯେକୌଣସି ଦେଶର ଯେକୌଣସି ସାଧୁ ମହାତ୍ମାଙ୍କୁ ପୂଜା କରିପାରେ। ଆମେ କାର୍ଯ୍ୟତଃ ଦେଖିବାକୁ ପାଉ, ଆମେ ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚରେ ଓ ମୁସଲମାନମାନଙ୍କ ମସଜିଦରେ ଉପାସନା କରିଥାଉ। ଏହା ଭଲ ବୋଲି କହିବାକୁ ହେବ। କାହିଁକି ଆମେ ଏପରି ଉପାସନା ନ କରିବା? ମୁଁ ପୂର୍ବରୁ କହିଛି, ଆମ ଧର୍ମ ସାର୍ବଭୌମ। ଏହା ଏତେ ଉଦାର, ଏତେ ପ୍ରଶସ୍ତ ଯେ ଏହା ସବୁ ପ୍ରକାର ଆଦର୍ଶକୁ ସାଦରେ ଗ୍ରହଣ କରିପାରେ। ଜଗତରେ ଯେତେ ପ୍ରକାର ଧର୍ମର ଆଦର୍ଶ ଅଛି, ସେଗୁଡ଼ିକୁ ଏବେ ମଧ୍ୟ ଗ୍ରହଣ କରାଯାଇପାରେ। ପୁଣି ଭବିଷ୍ୟତରେ ଯେଉଁ ସମସ୍ତ ଆଦର୍ଶ ଆସିବ, ସେଥିପାଇଁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିପାରୁ। ସେଗୁଡ଼ିକୁ ମଧ୍ୟ ଏହିପରି ଗ୍ରହଣ କରିବାକୁ ହେବ। ବୈଦାନ୍ତିକ ଧର୍ମ ହିଁ ତାହାର ଅନନ୍ତ ବାହୁ ପ୍ରସାରିତ କରି ସେ ସବୁଗୁଡ଼ିକୁ ଆଲିଙ୍ଗନ କରିନେବ। ଈଶ୍ୱରାବତାର ସମ୍ବନ୍ଧରେ ଏହା ହିଁ ଆମର ମୋଟାମୋଟି ଧାରଣା। ଏମାନଙ୍କ ଅପେକ୍ଷା ଆଉ ଟିକିଏ ନିମ୍ନ ଶ୍ରେଣୀର ମହାପୁରୁଷ ଅଛନ୍ତି। ବେଦରେ ଋଷି ଶବ୍ଦର ପୁନଃ ପୁନଃ ଉଲ୍ଲେଖ ଦେଖିବାକୁ ମିଳେ। ପୁଣି ଆଜିକାଲି ଏହା ଏକ ଚଳିତ ଶବ୍ଦ ହୋଇପଡ଼ିଛି। ଋଷି ବାକ୍ୟର ବିଶେଷ ପ୍ରାମାଣ୍ୟ। ଆମମାନଙ୍କୁ ଏହାର ତାତ୍ପର୍ଯ୍ୟ ବୁଝିବାକୁ ହେବ। ଋଷି ଅର୍ଥାତ୍ ମନ୍ତ୍ରଦ୍ରଷ୍ଟା, ଅର୍ଥାତ୍ ଯିଏ କୌଣସି ତତ୍ତ୍ୱର ସାକ୍ଷାତକାର କରିଛନ୍ତି। ଅତି ପ୍ରାଚୀନ କାଳରୁ ଏହି ପ୍ରଶ୍ନ ପଚରା ଯାଉଥିଲା ଯେ ଧର୍ମର ପ୍ରମାଣ କ'ଣ? ବହିରିନ୍ଦ୍ରିୟର ସାକ୍ଷ୍ୟରେ ଧର୍ମର ସତ୍ୟତା ପ୍ରମାଣିତ ହୁଏ ନାହିଁ। ଏକଥା ଅତି ପ୍ରାଚୀନ କାଳରୁ ଋଷିମାନେ କହିଯାଇଛନ୍ତି।